ଆନ୍ଦୋଳନକାରୀ ବେଶ ମାତ୍ରାରେ ପୁଲିସ ଉପରେ ଆକ୍ରମଣ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ପୁଲିସ ତରଫରୁ ଯେତେ ପର୍ଯ୍ୟନ୍ତ ରିଷ୍ଟ୍ରେଣ୍ଟ କରାଯାଇପାରିବା କଥା ରିଷ୍ଟ୍ରେଣ୍ଟ କରାଯାଇଥିଲା। ଯାହା ଖବର ଅଛି, ଖାଲି ଆମର ପ୍ରାୟ 15 ପୁଲିସ କର୍ମୀ ଆହତ ହୋଇଛନ୍ତି, ଯେଉଁଥିରେ କି କନଷ୍ଟେବଲଠୁ ଆରମ୍ଭ କରି ଏସିପି ପର୍ଯ୍ୟନ୍ତ ରହିଛନ୍ତି। ତିନି ଜଣ ଏଇ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଦୁଇ ଜଣଙ୍କର ହେଡ୍ ଇଞ୍ଜୁରି ରହିଛି। ଏ ବି ଖବର ଅଛି ଯେ କିଛି ମିଡ଼ିଆର ବନ୍ଧୁଗଣ ମଧ୍ୟ ଟେକାମାଡ଼ ଖାଇଛନ୍ତି। ତେଣୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆଜି ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ, ତାଙ୍କୁ ଆମେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ଦେଖା କରିଛୁ। ଆମେ ଡାଇରେକ୍ଟରଙ୍କ ସହିତ ଆଲୋଚନା ବି କରିଛୁ, ଯେମିତି ତାଙ୍କର ପ୍ରପର ଚିକିତ୍ସା କରାଯାଇପାରେ। ଆବଶ୍ୟକ ପଡ଼ିଲେ, ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ଆମେ ଦରକାର ପଡ଼ିଲେ ତାଙ୍କୁ ସିଫ୍ଟ ବି କରିପାରିବୁ।
ସାର୍, ଆକ୍ରମଣକାରୀ ଯୁବକଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ, ନିଶ୍ଚୟ ଏଇଭଳିଆ ଆନ୍ଦୋଳନ ହେଲେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିଶ୍ଚୟ ନେବୁ। କିନ୍ତୁ ସବୁଠୁ ଯେଉଁ କଥାଟି ଆପଣ ଆରମ୍ଭ କଲେ, ଯେଉଁ ଆନ୍ଦୋଳନକାରୀ ଯେଉଁଭଳିଆ ଆକ୍ରମଣ ଆଉ ଦୁର୍ବ୍ୟବହାର କଲେ, ଯେଉଁଟା ବିଭିନ୍ନ ମିଡ଼ିଆରେ କଏଦ ହେଇଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାର୍, କାଲି କଂଗ୍ରେସ ରାଲି ଅଛି।
ଦୁର୍ଭାଗ୍ୟ କଥା ହେଲା, ପୋଲିସ ଗଣତାନ୍ତ୍ରିକ ପଦ୍ଧତିରେ ପରମିଶନ ଦିଏ ଆନ୍ଦୋଳନ କରିବାକୁ, କିନ୍ତୁ ଆନ୍ଦୋଳନଟା ତ ଉଗ୍ର ରୂପ ନେଇକି ପୋଲିସ ଉପରେ ଆକ୍ରମଣ, ତାହାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଆନ୍ଦୋଳନ ତ ଆମେ ନୀତିଦିନ ଯେଉଁ ରାଜରାସ୍ତାରେ ଆନ୍ଦୋଳନ ଦେଖୁଛୁ, କିନ୍ତୁ ଏଇଭଳିଆ ଯେଉଁ ଆନ୍ଦୋଳନଟି ହେଲା, ଯେଉଁଠି ପୁଲିସ ଉପରେ ଏତେ ମାତ୍ରାରେ ଆକ୍ରମଣ କରାଗଲା, ଆପଣ ଜାଣିଥିବେ ଆଠଟି ଗାଡ଼ିର କାଚ ଭଙ୍ଗାଯାଇଛି। ଯେଉଁ ଗାଡ଼ିରେ ଆମେ ଆନ୍ଦୋଳନକାରୀଙ୍କୁ ଗିରଫ କରି ନେବାକୁ ଯାଇଥିଲୁ, ସେଇ ଗାଡ଼ିର ଡ୍ରାଇଭର ଉପରେ ବି ମରଣାନ୍ତକ ଆକ୍ରମଣ କରାଯାଇଛି। ତେଣୁ ଏଇଭଳିଆ ଗୋଟେ ଘଟଣା ଘଟିବା କହନ୍ତିନି ଅନଏକ୍ସପେକ୍ଟେଡ୍, ବିରଳ। ତେଣୁ ଏଭଳିଆ ଯଦି ଆକ୍ରମଣ କରାଯିବ, ନିଶ୍ଚୟ ଆଇନ ତା ବାଟରେ ଯିବ ଆଉ ଆଇନଗତ ପଦକ୍ଷେପ।
ସାର୍, ଆପଣ ଭୁବନେଶ୍ୱରକୁ ବହୁତ ପୂର୍ବରୁ ଦେଖିଛନ୍ତି। ଏମିତି ପୋଲିସ ଉପରେ ଯୋଉ ଆକ୍ରମଣ ଆପଣ ଆଗରୁ କେବେ ଦେଖିଥିଲେ? କାରଣ ଆନ୍ଦୋଳନକାରୀ ଆସନ୍ତି, ପ୍ରତିବାଦ କରନ୍ତି। ଆପଣ ଭୁବନେଶ୍ୱର ସାଙ୍ଗରେ ବହୁତ ଭଲ ଭାବରେ ଜଡ଼ିତ। ଏମିତି ଆନ୍ଦୋଳନ ଆପଣ ଦେଖିଥିଲେ ଯେ ପୋଲିସ ଉପରେ ଆକ୍ରମଣ?
ସତ କଥା କହିଲେ, ଯେଉଁ ଆଜି ଯେମିତି ପୁଲିସ ଉପରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଲା, ପୋଲିସ ରିଷ୍ଟ୍ରେଣ୍ଟର ସହିତ କସରତ କରିବାକୁ ପଡ଼ିଲା, ସେମାନେ ଯେମିତି ଆସେମ୍ବଲି ଆଡ଼କୁ ଧସେଇକି ପଶିବାକୁ ଚେଷ୍ଟା କରୁଥିଲେ। ତେଣୁ ସେଇ ଯେଉଁ ରିଷ୍ଟ୍ରେଣ୍ଟ ଭିତରେ ଯେଉଁ ଆକ୍ରମଣ ହେଇଛି, ଏଇଟା ସତ କଥା କହିଲେ ଅତୀତରେ ଦେଖା ଯାଇନଥିବ ବୋଲି ମୁଁ ଭାବୁଛି, ଯେତିକି ମୋର ଅଭିଜ୍ଞତା ରହିଛି।
ହଠାତ୍ ତ ସବୁ ଜିନିଷ ଠିକ୍ ଚାଲିଥିଲା, କିନ୍ତୁ
ଠିକ୍ ଚାଲିନଥିଲା। ସବୁ ଗାଡ଼ି ଆରେଷ୍ଟ ହେଲା ବେଳକୁ ବାଡ଼ିଆ ବାଡ଼ି କରି ଭାଙ୍ଗୁଥିଲେ। ସବୁ ଗାଡ଼ି ଭାଙ୍ଗି ସାରିଲା ପରେ ଲାଷ୍ଟ ଗାଡ଼ି ଥିଲା ସେଠି। ଗଲାବେଳକୁ ସେ ତ ମୋତେ 2ଟା ଟଙ୍କା କହିଲେ, ଗାଡ଼ି ନେଇଯା ଭାଇ, ଭଲରେ ଭଲରେ, ଏଠୁ କହୁଛୁ ବାଡ଼େଇ ଭାଙ୍ଗିଦେବୁ। ମୁଁ କହିଲି, ତମେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କାହିଁ ଭାଙ୍ଗିବ? ତମର କାହାର କ୍ଷତି ହେଉଛି? ଏତିକି କହିଲା ପରେ, ହଁ ଭାଇ, ତମେ ଗାଡ଼ି ନେଇଯାଅ। ମୁଁ ଗାଡ଼ି ଷ୍ଟାର୍ଟ ମାରିଛି, ଇଆଡ଼େ ଫୋନ୍ ଆରେଷ୍ଟ ପାଇଁକି ଆସିବା। ସେତିକିବେଳେ ଆସିକି ଗୋଟେ ବାଡ଼ିରେ ପିଟିଲା, କାଚକୁ ଫାଟିଲା ନାହିଁ। ତାପରେ ଗୋଟେ ବୋଲୁହ ମାରିଲା, କାଚ ସହ ଖସି ମୋ ଉପରେ ପଡ଼ିଲା। ଆଉ ଜଣେ ଟାଣି ଆଣିକି କଚି ହେଇଗଲା, ତଳେ ଚଢ଼ିଗଲା, ବାହାରେ ପାହାର ପକେଇଲା, ଆଠଟା ମାଡ଼ ହେଇଯାଇଛି।
ଘର ଲୋକକୁ ଜଣେଇଛନ୍ତି?
ନା, ଜଣେଇ ନାହିଁ।
ସେ ଜାଣିଛନ୍ତି ଆପଣଙ୍କର ଏମିତି ହେଇଛି?
ଗାଡ଼ି ମାଡ଼ ହେଇଛି ବୋଲି ମୋର ସାଙ୍ଗ ଜଣେ ଫୋନ୍ କରିଥିଲା, ମାନେ ଭାଙ୍ଗି ଦେଇଛନ୍ତି।